ଜାପାନର କାମାକୁରା ସହରରେ ଟୋକେଇଜି ନାମକ ଏକ ପ୍ରାଚୀନ ମନ୍ଦିର ଅଛି, ଯାହାକୁ ଲୋକମାନେ ଡିଭୋର୍ସ ଟେମ୍ପଲ ବା ଛାଡ଼ପତ୍ର ମନ୍ଦିର ବୋଲି କହିଥାନ୍ତି। ଏହି ମନ୍ଦିର ନାଁ ଶୁଣି ଆପଣମାନେ ଭାବୁଥିବେ ଯେ ଏଠାରେ ଛାଡ଼ପତ୍ର ଦିଆଯାଏ, କିନ୍ତୁ ଏହା ସତ୍ୟ ନୁହେଁ। ଏହି ମନ୍ଦିରରେ କାହାକୁ ଛାଡ଼ପତ୍ର ଦିଆଯାଏ ନାହିଁ, ବରଂ ଏହି ମନ୍ଦିର ଅସହାୟ ମହିଳାଙ୍କ ପାଇଁ ଦ୍ୱିତୀୟ ଘର ଭଳି ଥିଲା। ଜାପାନର ଛାଡ଼ପତ୍ର ମନ୍ଦିର କାକୁସାନିଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହି ମନ୍ଦିର ପ୍ରାୟ 700 ବର୍ଷ ପୁରୁଣା। ଏହି ମନ୍ଦିର ଅସହାୟ ମହିଳାଙ୍କୁ ସୁରକ୍ଷା ଓ ସମର୍ଥନ ପ୍ରଦାନ କରିବା ପାଇଁ ନିର୍ମିତ ହୋଇଥିଲା। ସେମାନେ ଘରୋଇ ହିଂସା କିମ୍ବା ଅନ୍ୟାୟର ସମ୍ମୁଖୀନ ହେଲେ ଏଠାରେ ଆସି ସାର୍ବଜନୀନ ସମର୍ଥନ ପାଇପାରୁଥିଲେ। ଏହି ମନ୍ଦିର ସେତେବେଳେ ନିର୍ମାଣ ହୋଇଥିଲା, ଯେତେବେଳେ ମହିଳାମାନଙ୍କର କୌଣସି ଅଧିକାର ନଥିଲା। ମହିଳାମାନେ ପୁରୁଷମାନଙ୍କୁ ବିବାହ କରୁଥିଲେ ଏବଂ ଯେତେବେଳେ ପୁରୁଷମାନେ ସେହି ବିବାହରେ ଖୁସି ରହୁନଥିଲେ, ସେମାନେ ମହିଳାଙ୍କୁ ଛାଡ଼ପତ୍ର ଦେଇଦେଉଥିଲେ। କିନ୍ତୁ ମହିଳାମାନେ ସେମାନଙ୍କ ସ୍ୱାମୀମାନଙ୍କୁ ଛାଡ଼ପତ୍ର ଦେବାରେ ବହୁତ କଷ୍ଟ ପାଉଥିଲେ। ଏପରି ପରିସ୍ଥିତିରେ ଏହି ମନ୍ଦିର ଏହି ମହିଳାମାନଙ୍କ ପାଇଁ ଏକ ସମର୍ଥନ ପାଲଟିଥିଲା। ଏହି ମନ୍ଦିରରେ କିଛି ସମୟ ରହିବା ପରେ ମହିଳାମାନଙ୍କୁ ବିବାହ ଭାଙ୍ଗିବାକୁ ଅନୁମତି ଦିଆଯାଉଥିଲା। ତେଣୁ ଏହା ଛାଡ଼ପତ୍ର ମନ୍ଦିର ଭାବେ ଲୋକପ୍ରିୟ ହେଲା।